ପିଲାମାନେ, ଅଷ୍ଟମ ଶ୍ରେଣୀ LRP ମ୍ୟାଥର ଚାପ୍ଟର ଯେଉଁଟା ରହିଛି ପରିମେୟ ସଂଖ୍ୟା, ତାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ଆମେ ବୁଝିବା ଏବଂ ତାକୁ କରିବା। ତ ଦେଖ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି ଉତ୍ତର ଖାଲି ଘରେ ଲେଖ। ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଧନାତ୍ମକ। ତ ଆମେ 2 ବିଭକ୍ତ 3 ଲେଖିପାରିବା, 4 ବିଭକ୍ତ 5 ଲେଖିପାରିବା, 7 ବିଭକ୍ତ 9 ଲେଖିପାରିବା, ଯେମିତି ସବୁ ଧନାତ୍ମକରେ ତାର ଲବ ଧନାତ୍ମକ ଥିବ। ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ହର ଧନାତ୍ମକ। ଆମେ 2 ବିଭକ୍ତ 3 ସେମ୍ ଜିନିଷ ବି ଲେଖିପାରିବା ବା ଅନ୍ୟ ଜିନିଷ ବି ଲେଖିପାରିବା, 5 ବିଭକ୍ତ 11 ବା 13 ବିଭକ୍ତ 2 ଏଇଭଳିଆ ଲେଖିପାରିବା। ତିନିଟି ଧନାତ୍ମକ ପରିମେୟ ସଂଖ୍ୟା ଲେଖ। ଧନାତ୍ମକ ପରିମେୟ ସଂଖ୍ୟା ଆମର 1 ବିଭକ୍ତ 2 ହେଇପାରିବ, 2 ବିଭକ୍ତ 3 ହେଇପାରିବ, 5 ବିଭକ୍ତ 7 ହେଇପାରିବ, ଏଇଭଳିଆ ଲେଖିପାରିବା। ତାପରେ ରହିଛି ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ମାନ ଶୂନ ହେବ। ତ ଦେଖ, ଶୂନ ହେଲା ପରେ ଆମେ ଲବକୁ ଶୂନ ନେଇପାରିବା, 0 ବିଭକ୍ତ 1 ବା 0 ବିଭକ୍ତ 2 ବା 0 ବିଭକ୍ତ 5 ଏଇଭଳିଆ ନେଇପାରିବା, କିନ୍ତୁ 5 ବିଭକ୍ତ 0 ବା 2 ବିଭକ୍ତ 0 ନେବା ନାହିଁ। ଆମେ ଲବକୁ ଶୂନ ନେଇପାରିବା କିନ୍ତୁ ହରକୁ ଶୂନ ନେବା ନାହିଁ। ନେକ୍ସଟ ରହିଛି ତିନିଟି ଋଣାତ୍ମକ ପରିମେୟ ସଂଖ୍ୟା ଲେଖ। ତ -1 ବିଭକ୍ତ 2 ହେଇପାରିବ, -2 ବିଭକ୍ତ 7 ହେଇପାରିବ, ମାଇନସ୍ ଆମର 11 ବିଭକ୍ତ 5 ହେଇପାରିବ, ଯେମିତି ଗୋଟିଏ ମାଇନସ୍ରେ ଆସୁଥିବ। ତ ଏଇଟା ହେଲା ଆମର ଋଣାତ୍ମକ। ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବରରେ ରହିଛି ତଳେ ଦିଆଯାଇଥିବା ପରିମେୟ ସଂଖ୍ୟାମାନଙ୍କର ହରକୁ ସମାନ କରି ଯୋଗଫଳ ନିର୍ଣ୍ଣୟ କର। ତ ପ୍ରଥମେ ଦେଖ, 2 ବିଭକ୍ତ 3 ରହିଛି ଏବଂ 5 ବିଭକ୍ତ 9 ରହିଛି। ତ 2 ବିଭକ୍ତ 3କୁ ଆମେ ହରକୁ 9ରେ ପରିଣତ କରିବା, ସେଥିପାଇଁ ଆମେ କ'ଣ କରିବା? 3 ଗୁଣନ କରିବା। ତ ଉପରେ ବି 3 ଗୁଣନ କରିବା, କେତେ ହେଇଯିବ? 6 ବିଭକ୍ତ 9। ତ ତାପରେ ଆମେ ମିଶେଇବା କେତେ? 6 ବିଭକ୍ତ 9 ପ୍ଲସ୍ 5 ବିଭକ୍ତ 9, ଏ ହେଇଯିବ ଆମର କେତେ? 6 5 11 ବିଭକ୍ତ 9। ଏଟାକୁ ଏଇଭଳିଆ ମିଶେଇକି ଲେଖିଦେବା। ନେକ୍ସଟ ଦେଖ ରହିଛି 11 ବିଭକ୍ତ 2 5 ବିଭକ୍ତ 4। ତ 2 ଯେଉଁ ରହିଛି ତାକୁ ଆମେ 4 କରିବା, ସେଥିପାଇଁ ଆମେ କ'ଣ କରିବା? 11 ବିଭକ୍ତ 2ରେ 2 ଗୁଣିଦେବା। ଗୁଣିଦେଲେ ଆମର ହର 4 ହେଇଯିବ। ଏ ହେଲା ଆମର 22 ବିଭକ୍ତ 4। ଏଠି ଆମେ କେମିତି କରିବା? 22 ବିଭକ୍ତ 4 ମିଶାଣ 5 ବିଭକ୍ତ 4। ଏଠି ମୁଁ ଡାଇରେକ୍ଟ ମିଶାଇ ଦେଉଛି। 22 ଆମର ହର ସମାନ ରହିଛି, ତ 4 ହେବ, 22 5 27, 27 ବିଭକ୍ତ 4। ଏଇଠି ଦେଖ, ଦୁଇଟା ଯାକ ଅଲଗା ଅଲଗା ରହିଛି। ତ ଏଇଠି ଆମେ କ'ଣ କରିବା? ଦୁଇଟା ଯାକର ଲସାଗୁ କାଢ଼ିଦେବା। ଲସାଗୁ କେତେ ହେଇଯିବ? 14। 14 ହେଇଗଲେ ଆମେ ଦୁଇଟାର ହରକୁ 14 କରିବା, ସେଥିପାଇଁ କ'ଣ କରିବା? 5 ବିଭକ୍ତ 7ରେ 2 ଗୁଣିବା। 2 ଗୁଣି ଦେଲେ ଆମର କେତେ ହେଇଯିବ? 10 ବିଭକ୍ତ 14। ତ ଏଇଠି ଆମେ ଲେଖିଦେବା 10 ବିଭକ୍ତ 14 ପ୍ଲସ୍ ଆମର ଦେଖ ଏଇଟା ମାଇନସ୍ରେ ରହିଛି, ତ ଏଇଠି ମାଇନସ୍ 3 ବିଭକ୍ତ 2ରେ ଆମେ 7 ଗୁଣିଲେ, 7 ଗୁଣିଦେଲେ ଆମର ହରଟା 14 ହେଇଯିବ। 4 14 ହେଲା, ଆଉ ଆମର ହର କେତେ ହେଲା? 21। ମାଇନସ୍ 21 ମାଇନସ୍ 21 ବିଭକ୍ତ 14। ଏବେ ଆକୁ ମିଶାଇ ଦେବା, 14 ହେଇଗଲା, 10 ମାଇନସ୍ 21, ତ କେତେ ହେଲା? ମାଇନସ୍ 11 ବିଭକ୍ତ 14। ତ ଏଇଭଳିଆ ଭାବରେ ଆମେ ହରକୁ ସମାନ କରିକି ଯୋଗଫଳ ନିର୍ଣ୍ଣୟ କରିପାରିବା। ଘରେ ରହିଛି ଦେଖ, ମାଇନସ୍ 1 ବିଭକ୍ତ 2ରେ ମାଇନସ୍ 2 ବିଭକ୍ତ 5 ଆମେ ଯୋଗ କରିବା। ସେଥିପାଇଁ ଆମେ କ'ଣ କରିବା? ଦୁଇଟାର ଲସାଗୁ ବାହାର କରିଦେବା। ଲସାଗୁ ବାହାର କରିଦେଲେ କେତେ ହେଇଯିବ? 10 ହେଇଯିବ। ତ ମାଇନସ୍ 1 ବିଭକ୍ତ ରେ ଆମେ 5 ଗୁଣିବା, ଏଠି ବି ମଧ୍ୟ 5 ଗୁଣିବା, କେତେ ହେଇଯିବ? ମାଇନସ୍ 5 ବିଭକ୍ତ 10। ତ ଆମେ ପ୍ରଥମେ ମାଇନସ୍ 5 ବିଭକ୍ତ 10 ଲେଖିଦେବା, ପ୍ଲସ୍ ଆମର ଦେଖ ଏଇଠି କେତେ ହେଉଛି? ମାଇନସ୍ 2 ବିଭକ୍ତ 5 ରହିଛି, ସେଥିରେ ଆମେ 2 ଗୁଣିଦେବା। 2 ଗୁଣିଲେ ଆମର କେତେ ହେଇଯିବ? ମାଇନସ୍ 4 ବିଭକ୍ତ 10। ତ ଏଇଠି ଆମେ ମାଇନସ୍ 4 ବିଭକ୍ତ 10 କରିବା। ତ ଏ ଦୁଇଟାକୁ ମିଶାଇଲେ ଆମର କେତେ ହେଇଯିବ? ମାଇନସ୍ 9 ବିଭକ୍ତ 10। ଏଇଭଳିଆ କରିବା। ନେକ୍ସଟ ଆମେ ଦେଖିବା କ'ଣ ରହିଛି, ମାଇନସ୍ 7 ବିଭକ୍ତ 10ରେ ମାଇନସ୍ 3 ବିଭକ୍ତ 5 ଯୋଗ କରିବା। ତ ଏ ଦୁଇଟାର ଲସାଗୁ କେତେ ହେଇଯିବ? ଆମେ ଏଠି ସମହର କରୁଛନ୍ତି, ସେଥିପାଇଁ ଆମେ ହର ଦୁଇଟାକୁ ସମାନ କରିବା। ତ ଏଇଠି 10 ରହିଛି, ଆମେ 5କୁ 10 କରିପାରିବା, ସେଥିପାଇଁ ଆମେ କ'ଣ କରିବା? 3 ବିଭକ୍ତ 5ରେ 2 ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ? ମାଇନସ୍ 6 ବିଭକ୍ତ 10। ମାଇନସ୍ 7 ବିଭକ୍ତ 10 ଯୁକ୍ତ ମାଇନସ୍ ଆମର କେତେ ରହିଲା? 6 ବିଭକ୍ତ 10। ଏ ଦୁଇଟାକୁ ଆମେ ମିଶାଇଲେ କେତେ ହେଇଯିବ? 10। ଏ ମାଇନସ୍ 7 ମାଇନସ୍ 6 କେତେ ହେଲା? ମାଇନସ୍ 13। ମାଇନସ୍ 13 ବିଭକ୍ତ 10 ହେବ। ତାପରେ ପରବର୍ତ୍ତୀ ଆମେ ଶିକ୍ଷଣ କାର୍ଯ୍ୟକୁ ଯିବା। ତ ଏଇଠି ରହିଛି ଦେଖ, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ବିଭକ୍ତ 3ରୁ 5 ବିଭକ୍ତ 6। ତ ଏହାର ଲସାଗୁ କେତେ ହେଇଯିବ? 6 ହେବ। 6କୁ 3ରେ ଭାଗ କଲେ 2, 2କୁ 10ରେ ଗୁଣିଲେ 20। ମାଇନସ୍ 6କୁ 6ରେ ଭାଗ କଲେ 1, 1କୁ 5ରେ ଗୁଣିଲେ 5। ଏଠି ଆମର କେତେ ହେଇଗଲା? 15 ବିଭକ୍ତ 6। ଏହାକୁ ଆମେ ତମେମାନେ ଲଘିଷ୍ଠ କରିପାରିବ, 5 ବିଭକ୍ତ 2 ହେଇଯିବ, 5 ବିଭକ୍ତ 2। ତାପରେ ରହିଛି ଆମର ଦେଖ 11 ବିଭକ୍ତ 2ରୁ ଆମେ 5 ବିଭକ୍ତ 4 ବିୟୋଗ କରିବା। 11 ବିଭକ୍ତ 2 ମାଇନସ୍ 5 ବିଭକ୍ତ 4। ତ 4 ଆସିଲା ଲସାଗୁ। ଏଠି ଆମେ ଭାଗ କଲେ 2, 2ରେ 11 ଗୁଣିଲେ 22, ମାଇନସ୍ 4ରେ 4 ଭାଗ କଲେ 1, 1କୁ 5ରେ ଗୁଣିଲେ 5। ତ କେତେ ହେଲା ଆମର? ଫେଡ଼ିଦେଲେ 17 ବିଭକ୍ତ 4। ନେକ୍ସଟ ରହିଛି ମାଇନସ୍ 4 ବିଭକ୍ତ 9ରୁ 3 ବିଭକ୍ତ 9। ମାଇନସ୍ 4 ବିଭକ୍ତ 9ରୁ ମାଇନସ୍ 3 ବିଭକ୍ତ 9। ତ ଏଇଠି ଦେଖ, ହର ସମାନ ରହିଛି, ଆଉ କିଛି କରିବାର ନାହିଁ। ଏ ହେଲା ମାଇନସ୍ 4, ଏ ହେଲା ମାଇନସ୍ 3, ତ ମାଇନସ୍ 7 ବିଭକ୍ତ 9। 7 ବିଭକ୍ତ 10ରୁ 3 ବିଭକ୍ତ 5 ଫେଡ଼ିବା। ତ 7 ବିଭକ୍ତ 10 ମାଇନସ୍ 3 ବିଭକ୍ତ 5। ଏଟାର ଲସାଗୁ କେତେ ହେବ? 10 ହେବ। 10କୁ 10ରେ ଭାଗ କଲେ 1, 1କୁ 7ରେ ଗୁଣିଲେ 7, ମାଇନସ୍ 10ରେ 5 ଭାଗ କଲେ 2, 2କୁ 3ରେ ଗୁଣିଲେ 6, ତ 1 ବିଭକ୍ତ 10। ତାପରେ ରହିଛି ଦେଖ, 3 ବିଭକ୍ତ 4ରୁ ମାଇନସ୍ 1 ବିଭକ୍ତ 2। 3 ବିଭକ୍ତ 4 ମାଇନସ୍ ମାଇନସ୍ 1 ବିଭକ୍ତ 2। ତ ଏଠି 4 ହେଲା ଲସାଗୁ। 4ରେ 4 ଭାଗ କଲେ 1, 3, ମାଇନସ୍ ମାଇନସ୍ 4ରେ 2 ଭାଗ କଲେ 2, 2କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 2। ତ ଏ ଦୁଇଟାକୁ ମିଶାଇଲେ କେତେ ହେଇଯିବ? 3 ପ୍ଲସ୍ 2 ବିଭକ୍ତ 4, 5 ବିଭକ୍ତ 4। ପିଲାମାନେ, ଶିକ୍ଷଣ କାର୍ଯ୍ୟ 4 ଦେଖ ରହିଛି, ପରିମେୟ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କର। 9 ବିଭକ୍ତ 8ରେ ଆମେ ଗୁଣନ କରିବା କେତେ? 32 ବିଭକ୍ତ 7। ଏଇଟା ବହୁତ ସହଜ ଅଟେ ଗୁଣନ କରିବା। ତ 9 ବିଭକ୍ତ 8 ଗୁଣନ 32 ବିଭକ୍ତ 7 ରହିଛି। ତ ଏଇଠି ତମେମାନେ ଏହାକୁ ପୁରା ଗୁଣନ କରିକି ଲଘିଷ୍ଠ କରିପାରିବ ବା ଏଇଠି ଆମେ କାଟିକି କରିପାରିବା। 8 କେ 8, 8 ଚଉ 32, କାଟିଦେଲେ। ଏବେ 9 ଆଉ 4କୁ ଗୁଣନ କଲେ କେତେ ହେଇଯିବ? 36 ବିଭକ୍ତ 7 ଆଉ 1କୁ ଗୁଣନ କଲେ କେତେ ହେବ? 7। 36 ବିଭକ୍ତ 7। 13 ବିଭକ୍ତ 15 ଗୁଣନ 25 ବିଭକ୍ତ 26। ମାଇନସ୍ 13 ବିଭକ୍ତ 15 ରହିଛି, ଗୁଣନ 25 ବିଭକ୍ତ 26 ରହିଛି। ଦେଖ, 13ରେ କାଟିଲେ ଏଠି ଆମେ 13 କାଟିଲେ 1 କାଟିବା, ଏଠି 2 ହେଇଯିବ, 13 ଦୁନେ 26। 5ରେ ଯଦି କାଟିବା ଆମେ ଏଠି 5 ତିରି 15, 5 ପଞ୍ଚା 25। ତ ଉପରେ ମାଇନସ୍ 1 ଏବଂ 5କୁ ଗୁଣିଲେ କେତେ ହେବ? ମାଇନସ୍ 5 ହେବ। ଏବଂ ତଳେ ଆମେ ଯଦି 3 ଆଉ 2କୁ ଗୁଣିବା 6 ହେବ, ମାଇନସ୍ 5 ବିଭକ୍ତ 6। ତାପରେ ରହିଛି 16 ବିଭକ୍ତ 15 ଗୁଣନ ମାଇନସ୍ 20 ବିଭକ୍ତ 25। ତ 16 ବିଭକ୍ତ 15 ଗୁଣନ ମାଇନସ୍ 20 ବିଭକ୍ତ 5। ଏଠି ମଧ୍ୟ ଆମେ କାଟି ଦେଇପାରିବା। 5ରେ କାଟିଲେ ଏଠି 3 ହେଇଯିବ, ଏଠି 4 ହେଇଯିବ। ତାପରେ ଆମେ ଏହାକୁ ଗୁଣନ କରିଦେବା। 16 ମାଇନସ୍ 4 ରହିଛି, 16ରେ ଗୁଣିଲେ ମାଇନସ୍ 64 ବିଭକ୍ତ 3ରେ 5 ଗୁଣିଲେ 15। ନେକ୍ସଟ କାର୍ଯ୍ୟଫର୍ଦ୍ଦକୁ ଯିବା। କାର୍ଯ୍ୟଫର୍ଦ୍ଦରେ ରହିଛି ହରଣ ଫଳ ନିର୍ଣ୍ଣୟ କର। 5 ବିଭକ୍ତ 9 ହରଣ 4 ବିଭକ୍ତ 3। 5 ବିଭକ୍ତ 9କୁ ଆମେ ସେଇଭଳିଆ 5 ବିଭକ୍ତ 9 ରଖିବା। ଏଇ ଯେଉଁ ଆମର ହରଣ ରହିଛି, ଏହାକୁ ଗୁଣନରେ ବଦଳି ଦେବା ଏବଂ 4 ବିଭକ୍ତ 3କୁ ଆମେ ଓଲଟେଇକି ବା ବ୍ୟୁତ୍କ୍ରମ ତାର 3 ବିଭକ୍ତ 4 ଲେଖିବା। ଏବେ ଦେଖ, 3ରେ କାଟିଲେ 3 କେ 3, 3 ତିରି 9। 5କୁ 5ରେ 1 ଗୁଣିଲେ 5 ହେଲା, 3 ଚଉ 12, 5 ବିଭକ୍ତ 12। ତାପରେ ରହିଛି ଆମର ମାଇନସ୍ 8 ବିଭକ୍ତ 17 ହରଣ 16 ବିଭକ୍ତ 34। ତ ମାଇନସ୍ 8 ବିଭକ୍ତ 17 ଲେଖିବା, ହରଣ ଗୁଣନରେ ବଦଳିଯିବ, 16 ବିଭକ୍ତ 34 ହେଇଯିବ ଆମର 34 ବିଭକ୍ତ 16। ଏହାକୁ କାଟିଦେବା, 8 କେ 8, 8 ଦୁନେ 16, 17ରେ କାଟିଲେ 17 କେ 17, 17 ଦୁନେ 34, ଏଠି 2, 2 କେ 2, 2 କେ 2 ଏଠି ରହିଗଲା। ଆଉ ଆମର ଆନ୍ସର୍ ଆସିଲା କେତେ? -1/1, ଅର୍ଥାତ୍ -1। ନେକ୍ସଟ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ରହିଛି ଆମର। ଲାଷ୍ଟ କ୍ୱେଶ୍ଚନ୍ ରହିଲା -3 ବିଭକ୍ତ 5 ହରଣ ଗୁଣନ ହେଇଗଲା ଆମର 4 ବିଭକ୍ତ -5। ଏଠି ଗୁଣନ କଲେ କେତେ ହେଇଯିବ? -12 ବିଭକ୍ତ -25, ମାଇନସ୍ ମାଇନସ୍ କଟିଯିବ, ଆମର ହେଇଯିବ କେତେ? 12 ବିଭକ୍ତ 25। ତ ଏଇଠି ଆମର ଆଜିକାର ପାଠ ସରିଲା। ନେକ୍ସଟ ପାଠ ସହିତ ପୁଣି ଥରେ ଦେଖାହେବ। Till then, have a nice day and take care. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ସେ କରିନିଅ, ଯାହାଫଳରେ ଯେତେବେଳେ ବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମକୁ ନୋଟିସ୍ ଆସିଯିବ ଏବଂ ତୁମେମାନେ ଦେଖିପାରିବ।